ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ହେବା ପରେ ବିଳମ୍ବିତ ରାତିରେ ଡିଏମ୍କେ ନେତା କାନିମୋଝିଙ୍କ ଘରେ ଆୟକର ବିଭାଗର ଚଢାଉ। କାନିମୋଝିଙ୍କ ଥୋଥୁକୁଡିସ୍ଥିତ ବାସଭବନରେ ବିପୁଳ ପରିମାଣର ନଗଦ ଟଙ୍କା ଥିବା ଅଭିଯୋଗରେ ଆୟକର ବିଭାଗର 10 ଜଣ ଅଧିକାରୀ ଚଢାଉ କରିଥିଲେ। ସେପଟେ ଚଢାଉକୁ ବିରୋଧ କରି ଶତାଧିକ ଡିଏମ୍କେ ସମର୍ଥକ କାନିମୋଝିଙ୍କ ବାସଭବନ ସମ୍ମୁଖରେ ଆୟକର ବିଭାଗ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଚଢାଉ ବେଳେ କାନିମୋଝିଙ୍କ ଘରୁ କିଛି ମିଳିନଥିବା ସୂଚନା ମିଳିଛି। ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍ କହିଛନ୍ତି, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ମୋଦିଙ୍କ ନିର୍ଦ୍ଦେଶରେ ଆୟକର ବିଭାଗ ଏଭଳି ଚଢାଉ କରିଛି। ସେହିଭଳି କାନିମୋଝି କହିଛନ୍ତି ଯେ ବିଜେପି ଆୟକର ବିଭାଗ ଦ୍ୱାରା ଚଢାଉ କରି ମୋ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଚାହୁଁଛି, ଏହା ଅଗଣତାନ୍ତ୍ରିକ। ତାମିଲନାଡୁରେ ଏଥର ନିର୍ବାଚନରେ ବିପୁଳ କଳାଧନ ବ୍ୟବହାର ଅଭିଯୋଗରେ ନିର୍ବାଚନ କମିଶନ ଭେଲୋର ଲୋକସଭା ଆସନରେ ନିର୍ବାଚନ ରଦ୍ଦ ଘୋଷଣା କରିଛନ୍ତି। ସେଠାରେ ଭୋଟରଙ୍କୁ ପ୍ରଲୋଭନ ପାଇଁ ଆସିଥିବା ବିପୁଳ ଟଙ୍କା ଜବତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି।